ଟିକେ ଆଗରୁ କହିଥିଲି।
ନିରଞ୍ଜନ ପଟ୍ଟନାୟକଙ୍କର ଯିଏ ମାଲିକ, ସିଏ ଗାୟବ ହେଇଯାଇଥିଲେ 58 ଦିନ, ଦେଶରୁ କୋଉଠି ଥିଲେ କେହି ଜାଣିନାହାନ୍ତି। କିନ୍ତୁ ସେଟା ସେ ଅନୁସନ୍ଧାନ କରନ୍ତୁ। ପ୍ରତାପ ଷଡ଼ଙ୍ଗୀ ଜଣେ କେନ୍ଦ୍ରର ମନ୍ତ୍ରୀ, ନିଜ ଅଞ୍ଚଳ କହିଲେ ମୋତେ ପୁରା ଭାରତ ମୋର ଅଞ୍ଚଳ ବୋଲି ବୁଝାଏ। ସୁତରାଂ ମୁଁ ଦିଲ୍ଲୀରେ ଥିଲି ଏବଂ ଯେହେତୁ ଏଠି ଲକଡାଉନ ଥିଲା, ଏଠୁ ଆସିବାଟା ଆଇନ ସମ୍ମତ ନଥିଲା। ମଝିରେ ମୁଁ ଦିନେ ଦୁଇ ଦିନ ଆସିପାରିଥାନ୍ତି, କିନ୍ତୁ ସେଥିପାଇଁ ମୁଁ ଆସିପାରିନଥିଲି। 31 ତାରିଖ ପର୍ଯ୍ୟନ୍ତ ଆମକୁ ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ ଥିଲା। ପ୍ରତିଦିନ ଆମେ ବିଭିନ୍ନ ବିଷୟରେ ପୂଛତାଛ କରିକି ତାଙ୍କୁ ରିପୋର୍ଟ କରୁଥିଲୁ। 1 ତାରିଖରେ ମୁଁ ଆସିଥାନ୍ତି। ଯେହେତୁ 1 ତାରିଖରେ ମୋର ମନ୍ତ୍ରୀ ଆସୁଥିଲେ ନୀତିନ ଗଡ଼କରୀ, ତାଙ୍କ ସହିତ ମୋର ସନ୍ଧ୍ୟାରେ ମିଟିଂ ଥିଲା।
ମୁଣ୍ଡ ଟିକେ ସିଆଡ଼କୁ କରନ।
ପୁଣି 1 ତାରିଖ 2 ତାରିଖ ସକାଳେ ମୋର ମିଟିଂ ଥିଲା। ତେଣୁ ମୁଁ 2 ତାରିଖ ଉପରଓଳି ହିଁ ଆସିଲି।
ନା, ଆପଣଙ୍କର ମିସିଂ ଫଟୋ ଥିଲା।
ନନା, ବାହାରୁ ଲୋକ ଆସିଲେ କ୍ୱାରେଣ୍ଟାଇନରେ ରହୁଛନ୍ତି, ଆପଣ କ୍ୱାରେଣ୍ଟାଇନରେ ରହିବେ କି?
ମୁଁ କ୍ୱାରେଣ୍ଟାଇନରେ ରହିବା କଥା, ଯେହେତୁ 3 ଦିନ ଭିତରେ ମୁଁ ପଳଉଛି, 72 ଘଣ୍ଟା ଭିତରେ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ 72 ଘଣ୍ଟା ଭିତରେ ଜଣେ ପଳେଇଗଲେ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତା ନୁହେଁ। ମୋତେ ସେ ବିଷୟରେ କଲେକ୍ଟର ସ୍ପଷ୍ଟ କରିଛନ୍ତି।
ନନା, ଆପଣଙ୍କ ପୋଷ୍ଟର ମରା ହେଇଥିଲା। ଆପଣଙ୍କ ଯୋଉ ମିସିଂ ପୋଷ୍ଟର ବାବଦରେ ଆପଣ କଣ କହିବେ? ମିସିଂ ପୋଷ୍ଟର।
ସେ କିଏ ପୋଷ୍ଟର ମାରିଛି ଆପଣ ଖୋଜି କାଢ଼ନ୍ତୁ, ମୁଁ କ'ଣ କହିବି? ମୁଁ ତ ଭେରି ୱେଲ୍ ପ୍ରେଜେଣ୍ଟ ଅଛି ସବୁ ଜାଗାରେ।
ନା, ପୋଲିସ ଖୋଜିକି କାଢି ସାରିଲାଣି।
ଯିଏ ପୋଷ୍ଟର ମାରିଛନ୍ତି ସେମାନେ ମୋ ପ୍ରତି ବହୁତ ଦୟା କରୁଥିବେ, କୃପା କରୁଥିବେ, ଖୋଜୁଛନ୍ତି ମୋତେ। ଏବେ ସେମାନେ ଆସନ୍ତୁ, ଆପଣମାନେ ଖବର ଦେଇଦିଅନ୍ତୁ, ମୋତେ ଦେଖା କରିବେ, ବଡ଼ ବ୍ୟାକୁଳ ହଉଥିଲେ।
ଦୁଇ ଜଣଙ୍କୁ ଗିରଫ କରିଛନ୍ତି ପୋଲିସ।
ଆଜ୍ଞା,
ଦୁଇ ଜଣ ମଧ୍ୟ ଗିରଫ ହେଇଛନ୍ତି। ଚାରି ଜଣ ନାଁରେ ଆପଣଙ୍କର ଏଫଆଇଆର ଦିଆଯାଇଛି।
ମୁଁ ଜାଣେନି ସେ ବିଷୟରେ, ମୁଁ କିଛି ଏଫଆଇଆର ଦେଇନି କାହାରି ବିରୁଦ୍ଧରେ।
ନା, ସତରେ କଣ ମିସିଂ ଥିଲେ?
ହାତୀ ଉପରେ ଫୁଲ ତୋଡ଼ା ପଡ଼ିଲେ ତାକୁ ଯେମିତି ଲାଗେ ପାଗଳ ହାତୀକୁ, ମତେ ସେରକମ ଲାଗୁଛି। ଏଗୁଡ଼ା ଗୋଟେ କଥା ନୁହଁ,
ସାର୍, ମାନେ ବାଲେଶ୍ୱରବାସୀ ଭାବୁଛନ୍ତି,
ତ ତାଙ୍କ ନାଁରେ ଏଫଆଇଆର ଦେବା ଏଟା ଗୋଟେ ଅସହିଷ୍ଣୁତାର ପରିଚୟ ନୁହେଁ କି?
ଗୋଟେ ନୁହେଁ। ଯୋଉମାନେ ଏଫଆଇଆର ଦେଇଛନ୍ତି ସଚେତନ ନାଗରିକ, ପରେ ଫାଲତୁ କଥା ଯୋଉମାନେ କାଟିଛନ୍ତି ସେମାନେ ଦେଇଛନ୍ତି, ସେଥିରେ ଦେଇଥାନ୍ତୁ, ସେଥିରେ କଣ ଅଛି?
ନାଇଁ, ଆପଣ କର୍ମୀମାନେ ହିଁ ଦେଇଛନ୍ତି।
ନା, ସତରେ କଣ ମିସିଂ ଥିଲେ?
ମୁଁ ମିସିଂ ଥିଲି କେମିତି? ମୁଁ ତ ପ୍ରଧାନମନ୍ତ୍ରୀ ସହିତ ଆସିଥିଲି, ପ୍ରତିଦିନ ଭିଡିଓରେ ପ୍ରେସରେ ଆସୁଥିଲି, ମୁଁ କେମିତି ମିସିଂ ଥିଲି?
ବାଲିପୁରରେ ଥିଲେ,
ତାହେଲେ
ବାଲିପୁର।
ନା ମିସିଂ ନା ମିସ୍
ବାଲେଶ୍ୱରବାସୀ ଯୋଉ ଭଳିଆ
କୋଉ ମନ୍ତ୍ରୀ ପ୍ରସ୍ତୁତ ଥିଲେ? ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ କଣ ତାଙ୍କ ଏରିଆରେ ବସିକରି ଯାଞ୍ଚ କରୁଥିଲେ ଲୋକ ଅବସ୍ଥା? ମୋ କର୍ମୀମାନଙ୍କ ଦ୍ୱାରା ମୁଁ ସବୁ କଥା ଲୋକଙ୍କର ସୁବିଧା ଅସୁବିଧା ବୁଝୁଥିଲି।
ବାଲେଶ୍ୱର ନା, ବାଲେଶ୍ୱରବାସୀ ଯୋଉ ମାନେ ଆସ୍ଥା ପ୍ରକଟ କରିଥିଲେ, ବର୍ତ୍ତମାନ କହୁଛନ୍ତି ଆମେ ନନାଙ୍କୁ ପାଉନାହୁଁ ବା ଯେକୌଣସି ସମସ୍ୟା।
କେହି ବାଲେଶ୍ୱରବାସୀ କହିନାହାନ୍ତି, କେହି ବାଲେଶ୍ୱରବାସୀ କହିନାହାନ୍ତି, ମତେ ପର୍ଯ୍ୟନ୍ତ କେହି କହିନାହାନ୍ତି। ମତେ କହିଛନ୍ତି ତୁମେ ଆସନି, ମତେ ଫୋନ କରି କହିଛନ୍ତି।
ନା, ଆପଣଙ୍କୁ ତ ପାଉନଥିଲେ
ଆପଣଙ୍କୁ
ମତେ ପ୍ରବୀଣ ସାମଲ
କହିବେ କାହାକୁ?
ପାଉନାହାନ୍ତି।
ମତେ ଫୋନ କରିଥିଲା, ବାସନ୍ତୀ ମତେ ଫୋନ କରିଥିଲା, ଆପଣ ଆସନ୍ତୁନି ଏ ସମୟରେ। ମୁଁ କହିଲି ନାଇଁ।
ଲକଡାଉନ ହଉ କି ଆମ୍ଫାନ ହଉ, କଣ କଣ ଯୋଜନା ଯୋଗାଇଛନ୍ତି ବାଲେଶ୍ୱର?
ଦେଖ, ଆମ୍ଫାନ ତ ପ୍ରଧାନମନ୍ତ୍ରୀ ଆସିଲେ ଗୋଟେ ଦିନରେ ଟଙ୍କା ରିଲିଜ ହେଇଗଲା 500 କୋଟି ଟଙ୍କା। ଆଉ ଯାଞ୍ଚ କଲା ପରେ ଆକଳନ ହେଲା ପରେ ପଠାଯିବ। ଲକଡାଉନ ପାଇଁ ତ 1,70,000 କୋଟି ଟଙ୍କା ଯୋଉ ଦିଆଗଲା, ସେଥିରେ ରାଜ୍ୟ ତାର ସିଂହଭାଗ ପାଇଛି।
ଏମପି ହିସାବରେ ବାଲେଶ୍ୱର ପାଇଁ କଣ କରୁଛନ୍ତି?
ଗରିବ ମହିଳାମାନେ ପାଇଛନ୍ତି, ବିଧବା ମାନେ ପାଇଛନ୍ତି, ଦିବ୍ୟାଙ୍ଗ ମାନେ ପାଇଛନ୍ତି, ସାଧାରଣ ଲୋକ 5 କେଜି ଚାଉଳ, 5 କେଜି 10 କେଜି ପାଇଛନ୍ତି, ନିର୍ମାଣ ଶ୍ରମିକ ମାନେ ପାଇଛନ୍ତି, ସମସ୍ତଙ୍କ ଖାତାକୁ ପଇସା ଯାଇଛି।
ଏମପି ହିସାବରେ ବାଲେଶ୍ୱର ପାଇଁ କଣ କରୁଛନ୍ତି ପଚାରନ୍ତୁ। ବାଲେଶ୍ୱର
ସେ କଥା ବି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଟଙ୍କା ଖାଲି ଘୋଷଣା କରନ୍ତି, ମିଳେ ନା ଟଙ୍କା।
ତାଙ୍କ ସମୟରେ ଏଇଟା ହଉଥିଲା, କାହିଁକିନା ତାଙ୍କ ସମୟରେ 1000 କୋଟି ଘୋଷଣା କରିଦିଅନ୍ତି, ସେଟା ପୁଣି ଫେରସ୍ତ କରିନିଅନ୍ତି। ଥରେ ଟଙ୍କା ଫେରେଇ ନେଇଥିଲେ ଓଡ଼ିଶା ସରକାର ପାଖରୁ କଂଗ୍ରେସ ସରକାର। ଆଉ ଏମପି ମାନେ ଯାଇଥିଲେ ଟଙ୍କା ଗଛରେ ଫଳେ ନାହିଁ ବୋଲି ଆମ ପ୍ରଧାନମନ୍ତ୍ରୀ ସେତେବେଳେ ଯିଏ ଥିଲେ କହିଥିଲେ।
ନନା, ଆପଣ ତ କେନ୍ଦ୍ରମନ୍ତ୍ରୀ ସହିତ ବାଲେଶ୍ୱର ମଧ୍ୟ ଏମପି ଅଛନ୍ତି।
ନା, ଆପଣ ବସି ଏଠି କେନ୍ଦ୍ର ସରକାରଙ୍କର ପୁରା କାହାଣୀ କହିଲେ, ବର୍ଷକ ମଧ୍ୟରେ ବାଲେଶ୍ୱର କାହାଣୀ କୁହନ୍ତୁ।
ବାଲେଶ୍ୱର କାହାଣୀ ବି କହିସାରିଲିଣି, ଆପଣ ଅନ୍ୟମନସ୍କ ଥିଲେ ବୋଧେ। ମୁଁ କହିସାରିଲିଣି ଯେ ବାଲେଶ୍ୱରକୁ ପାଖାପାଖି 1,70,000 ଲୋକଙ୍କୁ ଇନଡାଇରେକ୍ଟ ଆପଏଣ୍ଟମେଣ୍ଟ, ବାକି 60,000 ଲୋକଙ୍କୁ ଡାଇରେକ୍ଟ ଆପଏଣ୍ଟମେଣ୍ଟ ମିଳିବ। ମାଛର ଯୋଜନାଟା ଖାଲି କହିଲି, ଏମଏସଏମଇର ଯୋଜନା ବି କହିଲି, ପୁରା ବାଲେଶ୍ୱର ଯୋଜନା କହିଛି। ସମୁଦ୍ର କୂଳରେ ପ୍ରତି ଗାଁରେ ସାଗର ମିତ୍ର ନିଯୁକ୍ତ ହେବେ। ସେହିପରି ଯେଉଁମାନେ ଫିସରୀ ଡିଗ୍ରୀ କରିଛନ୍ତି ତାଙ୍କୁ ଦିଆଯିବ ଲାବୋରେଟୋରୀ କରିବା ପାଇଁ 25 ଲକ୍ଷ 35 ଲକ୍ଷ, ଦୁଇଟା ପ୍ରୋଜେକ୍ଟ ଅଛି। ତାପରେ ସାଇକେଲରେ ମାଛ ଚଲେଇବା ପାଇଁ ଆଇସ୍ ବକ୍ସ ସହିତ cycle, motor cycle ice box ସହିତ, ଟ୍ରକ୍ ରେଫ୍ରିଜରେଟର ସହିତ, ଡିପ୍ ସି ଭେସେଲ ବୋଟ୍ ମାନଙ୍କର ମେକାନାଇଜଡ we ଇଏ ଦିଆଯିବ। ତା ଛଡ଼ା ହଜାର ହଜାର ଏମଏସଏମଇ ୟୁନିଟକୁ ସାହାଯ୍ୟ କରାଯିବ ବିଭିନ୍ନ ସ୍କିମ୍ରେ।
ନନା, ଯୋଜନା ସବୁ ଶୁଣିବାକୁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ କାର୍ଯ୍ୟକାରୀ ହବ ତ?
କାର୍ଯ୍ୟକାରୀ ତ ମୁଁ ନିଜେ ଯାଇକି କୁଡ଼ିକାକୁ ଧରି କରିବାର ପରମ୍ପରା ନାହିଁ, କିନ୍ତୁ କାର୍ଯ୍ୟକାରୀ ହେବ ବୋଲି ମୁଁ ଏମାନଙ୍କୁ ଦୃଢ଼ତା ସହିତ କହିବି। କାରଣ ମୁଁ କେବଳ ବସି ନଥିଲି ସେଠି, ଅନ୍ୟ ମନ୍ତ୍ରୀମାନେ ଯେମିତି ଖଟୁଥିଲେ ମୁଁ ବି ଖଟୁଥିଲି। ଯେ ଆମେ ସେଠି ୟାର କାର୍ଯ୍ୟକାରିତା ଦିଗ ଉପରେ ପ୍ରତିଦିନ ବସି ଗବେଷଣା କରୁଥିଲୁ, ବିଭାଗୀୟ ଅଧିକାରୀମାନେ ଡାକୁଥିଲୁ, ବ୍ୟାଙ୍କ ଅଧିକାରୀମାନେ ଡାକୁଥିଲୁ, କଡ଼ା ତାଗିଦ କରୁଥିଲୁ। ଏଇ କାମ ଚାଲିଛି ଏତେ ଦିନ ପର୍ଯ୍ୟନ୍ତ, ତା ପଲିସି ପୁରା ତିଆରି ହେଉଛି।
ମାନେ ପଚାରିବାର କାରଣ ହଉଛି, ପୂର୍ବରୁ ବାଲେଶ୍ୱରରେ ବହୁତ ସ୍ୱପ୍ନ ଦେଖିଛନ୍ତି ଲୋକମାନେ, କିନ୍ତୁ କିଛି ଫଳ ମିଳିନି।
ଯେମିତି ପୂର୍ବରୁ ତ ବାଲେଶ୍ୱରରେ ବହୁତ ଘୋଷଣା କରାହେଇଛି, ଘୋଷଣା ବି କରାହେଇନି, କାମ ବି କିଛି ହେଇନି, କେବେ ଦେଖାଯାଇନି। କିନ୍ତୁ ଆଜି ସେଇମାନେ ବେଶୀ ବକବକ କରୁଛନ୍ତି, ଯେଉଁମାନେ କିଛି କାମ କରିନଥିଲେ ସେମାନେ ଆଜି ବେଶୀ ବକବକ କରୁଛନ୍ତି। କିନ୍ତୁ ସେମାନେ କ'ଣ କରିଥିଲେ ଦେଖନ୍ତୁ, ମୁଁ ତ ପ୍ରମାଣ ଦେଖେଇବି, ମୋର ମନ୍ତ୍ରୀ ଆସିବେ ଉଦ୍ଘାଟନ କରିବେ, ଆସିଥାନ୍ତେ, ଯେହେତୁ ନା ଆସିବା କଥା ହେଇଥିଲା, ତେଣୁ ଲକଡାଉନ ଘୋଷଣା ହେଇଗଲା। ଚାରିଥର ଆମ ଡେଟ୍ ଘୁଞ୍ଚିଲା, ରାଜ୍ୟ ସରକାରଙ୍କ ମନ୍ତ୍ରୀଙ୍କର ଡେଟ୍ ମିଳିପାରିଲାନି। ଆମେ ମିଶିକି କରିବୁ ବୋଲି ଭାବୁଥିଲୁ। ଏଠି 4000 ଲୋକଙ୍କର ମାଛରେ ପ୍ରଶିକ୍ଷଣ କରିବା ପାଇଁ ଆମ ନୋସି ବୁକ୍ କରିଥିଲୁ। ଆମେ ଚାରିଥର ଡେଟ୍ ଘୁଞ୍ଚେଇଛୁ, ଯେହେତୁ ରାଜ୍ୟ ସରକାର ମନ୍ତ୍ରୀ ବାରମ୍ବାର ଟାଇମ୍ ଗଡ଼େଇଲେ, ସେକ୍ରେଟାରୀ ଗଡ଼େଇଲେ, ସେଥିପାଇଁ ଘୁଞ୍ଚେଇଛୁ। ଆମେ ସହଯୋଗରେ କରିବାକୁ ଚାହୁଁଛୁ।
ସାର୍, ସଦର ବିଧାୟକ ଏଠି ନାହାନ୍ତି କ'ଣ ପାଇଁ?
ଆଜ୍ଞା,
ସଦର ବିଧାୟକ।
ସଦର ବିଧାୟକ ସେ ଅସୁସ୍ଥ ଅଛନ୍ତି,